କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କୁ ଠକେଇ ଅଭିଯୋଗ। ରାଜ୍ୟ ସରକାରଙ୍କ ତରଫରୁ କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ରହିଅଛି। ରାଜ୍ୟ ଶ୍ରମ ବିଭାଗ ସେମାନଙ୍କୁ ସରକାରୀ ପଞ୍ଜୀକୃତ କରି ଲେବର କାର୍ଡ ମାଧ୍ୟମରେ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥାନ୍ତି। ଏହି ଲେବର କାର୍ଡ ମାଧ୍ୟମରେ ପ୍ରତ୍ୟେକ ଶ୍ରମିକଙ୍କୁ ସାଇକେଲ, ଶ୍ରମିକ ଉପକରଣ, ଘର, ପିଲାମାନଙ୍କ ପାଠପଢ଼ା, ଶ୍ରମିକମାନଙ୍କ ଝିଅ ବିବାହ ପାଇଁ ପ୍ରୋତ୍ସାହନ ରାଶି, ମୃତ୍ୟୁକାଳୀନ ସହାୟତା ଇତ୍ୟାଦି ଯୋଗାଇ ଦେଇଥାନ୍ତି। ଏହି ଲେବର କାର୍ଡ ଗରିବ ଶ୍ରମିକମାନଙ୍କ ପାଇଁ କରାଇ ଦେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ରେଜିଷ୍ଟ୍ରେସନଭୁକ୍ତ ଶ୍ରମିକ ୟୁନିୟନ ସଂସ୍ଥାମାନ ଲେଖାଯାଇଛି। ସେହି ସଂସ୍ଥା ଜରିଆରେ ସରକାରଙ୍କ ତରଫରୁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯାଏ। କିନ୍ତୁ କିଛି ଅସାଧୁ ଠକ ବ୍ୟକ୍ତିମାନେ ଅସାଧୁ ଉପାୟରେ ଜନସାଧାରଣଙ୍କୁ ଠକେଇ କରି ଲେବର କାର୍ଡ କରିଦେବା ବାହାନାରେ ଅର୍ଥ ହଡପ କରୁଛନ୍ତି। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ସଦର ମହକୁମାଠାରେ ରେଜିଷ୍ଟ୍ରେସନ ନଥିବା ସଂସ୍ଥା ଖୋଲି ଜନସାଧାରଣଙ୍କୁ ଠକୁଥିବାର ବହୁ ଅଭିଯୋଗ ଆସିଛି। ବୋଲଗଡ଼ ସଦର ମହକୁମାଠାରେ ଥିବା ସ୍ୱତନ୍ତ୍ର ଓଡ଼ିଶା କନଷ୍ଟ୍ରକ୍ସନ ଲେବର ୟୁନିୟନ ରେଜିଷ୍ଟ୍ରେସନ ଥିବା ସଂସ୍ଥାରେ 3 ବର୍ଷ ପୂର୍ବରୁ କାମ କରୁଥିବା ଯୋଗେନ୍ଦ୍ର ଶ୍ରୀଚନ୍ଦନ ଜନୈକ ବ୍ୟକ୍ତି ଜଣକ ବହୁ ଲୋକମାନଙ୍କ ବିଶ୍ୱାସ ଭାଜନ ହେବା ସହ ପରବର୍ତ୍ତୀ ସମୟରେ ଉକ୍ତ ସଂସ୍ଥାରୁ ଅବ୍ୟାହତି ନେଇଥିଲେ। ଠିକ୍ ସେହିପରି ବୋଲଗଡ଼ ଆଞ୍ଚଳିକ ବଣିକ ମହାସଂଘ ନିକଟରେ ଥିବା ଆଉ ଏକ ରେଜିଷ୍ଟ୍ରେସନ ସଂସ୍ଥା ଉତ୍କଳ Plumber and Building Construction Workers ୟୁନିୟନର ସଭାପତିଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ଜଣାଇଥିଲେ କି ତାଙ୍କର ସଂସ୍ଥାରେ ମଧ୍ୟ ଏପରି କୌଣସି ବ୍ୟକ୍ତି କାମ କରୁନାହାନ୍ତି କିମ୍ବା ସଦସ୍ୟ ମଧ୍ୟ ନାହାନ୍ତି। କିନ୍ତୁ ସେ ବୋଲଗଡ଼ ବସଷ୍ଟାଣ୍ଡରେ ଏକ ପାଇପ୍ ଏବଂ କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘ ନାମକ ଏକ ସଂସ୍ଥା ଗଢ଼ି ଜନସାଧାରଣଙ୍କୁ ଠକୁଥିବାର ବହୁ ଅଭିଯୋଗ ମିଳିଛି। ଥରେ ଭଲ ଭାବେ ଦେଖି ନିଅନ୍ତୁ ଏହି ଠକ ବ୍ୟକ୍ତି ଜଣକୁ। ଯୋଗେନ୍ଦ୍ର ଶ୍ରୀଚନ୍ଦନଙ୍କ ନାମରେ ଦୁଇ ଦୁଇଟି ଲିଖିତ ଅଭିଯୋଗ ଖୋର୍ଦ୍ଧା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ପାଖରେ ହୋଇଅଛି। ଏ ସମ୍ପର୍କରେ ଯୋଗେନ୍ଦ୍ରଙ୍କର ମତାମତ ଲୋଡ଼ିବାରୁ ସେ ଏହାକୁ ଅସ୍ୱୀକାର କରିବା ସହିତ ଆମର ପ୍ରତିନିଧିଙ୍କୁ ସାକ୍ଷାତ ମଧ୍ୟ କରିନଥିଲେ। ଏ ଖବରଟି ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରଠାରୁ ଭୟରେ ଯୋଗେନ୍ଦ୍ର ନିଜକୁ ଲୋକଲୋଚନଠାରୁ ଦୂରେଇ କେଉଁଆଡ଼େ ଲୁଚି ରହିଥିବାର ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କଠାରୁ ନୂତନ ଲେବର କାର୍ଡ, ଶ୍ରମିକମାନଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ, ଶ୍ରମିକ ଝିଅ ବିବାହ ଖର୍ଚ୍ଚ ଇତ୍ୟାଦି କରାଇଦେବେ ବୋଲି କହି ସେମାନଙ୍କଠାରୁ ବହୁ ଅର୍ଥ ଆଦାୟ କରୁଛନ୍ତି। ସରକାରଙ୍କ ବିବାହକାଳୀନ ପ୍ରୋତ୍ସାହନ ରାଶି ପୂର୍ବରୁ 25,000 ଟଙ୍କା ରହିଥିବା ବେଳେ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50,000 ଟଙ୍କାକୁ ବୃଦ୍ଧି କରି ଘୋଷଣା କରିଥିଲେ। ଏହି ଟଙ୍କାକୁ ହାତେଇବା ପାଇଁ ଯୋଗେନ୍ଦ୍ର ବହୁ ଶ୍ରମିକମାନଙ୍କର ଝିଅ ବିବାହ ପଞ୍ଜୀକରଣ ସାର୍ଟିଫିକେଟରେ ଜାଲିଆତି କରି ଲେବର କାର୍ଡ କରିଦେବା ବାହାନାରେ ଅର୍ଥ ହଡପ କରିଥିବାର ଅଭିଯୋଗ ମଧ୍ୟ ଅଛି। ନିଜର କଳା ସାମ୍ରାଜ୍ୟ ଅଭିବୃଦ୍ଧି ପାଇଁ ଏହି ବ୍ୟକ୍ତି ଜଣକ ଦଲାଲ ନିଯୁକ୍ତି କରୁଥିବାର ଦେଖିବାକୁ ମଧ୍ୟ ମିଳିଛି। ଏହି ଠକ ବ୍ୟକ୍ତିଙ୍କ ଠକାମି ପଛରେ ଖୋର୍ଦ୍ଧା ଶ୍ରମ ବିଭାଗର କୌଣସି ସରକାରୀ କର୍ମଚାରୀଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହାତ ନାହିଁ ତ, ଏହା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ବିଭିନ୍ନ ଲୋକମହଲରୁ ତାଙ୍କର ଠକାମିକୁ ନେଇ ଅଭିଯୋଗ ହେବାରୁ ସେ ତାଙ୍କ ନିଜସ୍ୱ ସଂସ୍ଥାର ପଞ୍ଜୀକୃତ ପାଇଁ ଦରଖାସ୍ତ ଆବେଦନ କରିଛନ୍ତି, ଯାହା ବିଚାରାଧୀନ ରହିଛି। ତେବେ ଏହିଭଳି ଠକ ବ୍ୟକ୍ତିଙ୍କ ଠକାମିରେ ଯଦି ସରକାର ସ୍ୱୀକୃତି ପ୍ରଦାନ କରନ୍ତି, ତେବେ ଏହି ସର୍ବଗିଳା ବ୍ୟକ୍ତିଙ୍କୁ ସରକାର ପରୋକ୍ଷ ଭାବେ ପ୍ରୋତ୍ସାହିତ କରିବେ ନାହିଁ ତ, ଯାହା ସାଧାରଣରେ ଜୋର ଚର୍ଚ୍ଚା ହେଉଛି।
ମୁଁ ସତ୍ୟନାରାୟଣ ମହାପାତ୍ର, ମୋର ଆରିକମା। ମୁଁ ଜଣେ ଲେବର କାର୍ଡ଼ଧାରୀ। ବର୍ତ୍ତମାନ ଆମେ ବର୍ଷେ ତଳେ, 2 ବର୍ଷ ହେଲା ଟ୍ରେନିଂ ହେଇଥିଲା। ଏବେ ବର୍ଷେ ହେଲା ଯେଉଁ ଗୋପାଳୀପଡ଼ାର ଯୋଗେନ୍ଦ୍ର ଶ୍ରୀଚନ୍ଦନ ଆମ ଗାଁକୁ ଯାଇଥିଲେ, କହିଲେ ହଉ ଯଦି ଟ୍ରେନିଂ କଲେ ପଇସା ତ ଏମିତି ଦେଇନ, 500 ଟଙ୍କା ଲେଖାଏଁ ସବୁ ଦିଅ। ଆମର ତିନିଟା ଗ୍ରୁପ୍ ଆରିକମାର, ତିନିଟା ଯାକ ଗ୍ରୁପ୍ରୁ ଆମେ 500 ଟଙ୍କା ଲେଖାଏଁ ଦେଲୁ। ବର୍ତ୍ତମାନ ସେ ଆଜି ପର୍ଯ୍ୟନ୍ତ ସେ ପଇସା ଦେଖା ନାହିଁ କି କିଛି ଦେଖା ନାହିଁ। ସବୁ ଯେତେବେଳେ ପଚାରିଲେ କହୁଛନ୍ତି ହଁ ହେଇଯିବ, 8 ଦିନ, 15 ଦିନ, 4 ଦିନ ଏମିତି ହେଉଛନ୍ତି। ଏବେ ମାସେ ତଳେ ସେ ଯାଇଥିଲେ ଆମ ଗାଁକୁ, ଯାଇଥିଲେ ଯେ ଦେଖି ଆମକୁ କହିଲେ ପଇସା କାହିଁ, ଟ୍ରେନିଂ ପଇସା? ସେ କହିଲେ ଟ୍ରେନିଂ ପଇସା କ'ଣ ସେମିତି ଖାଲି ଘରେ ଥୁଆ ହେଇଛି ପଡ଼େ। ମୁଁ କହିଲି ପଇସା ନେଲ, କହିଲ ଏଇ ପ୍ରକାର ସବୁ ହେଇଯିବ, ଏତେ ଫାସିଲିଟି ଅଛି, ସବୁ ଅଛି, ଦେଖା ନାହିଁ ଆଜି ପର୍ଯ୍ୟନ୍ତ ପଇସା। ବୋଲଗଡ଼ରେ କେଉଁଠି କହୁଛନ୍ତି ମୋ ଅଫିସ୍ କେଉଁଠି ଖୋଲିଛନ୍ତି ଏବେ ନୂଆ ବସ୍ ଷ୍ଟାଣ୍ଡରେ କେଉଁଠି, ଆମେ ଦେଖିବାର ନାହିଁ। କହୁଛନ୍ତି ହଁ ଅଫିସ୍ ମୋର, ଚାଲ ଅଫିସ୍ ମୋର ଖୋଲା ହେଇଛି, ମୁଁ ଖୋଲିଛି ଅଫିସ୍, ଜଣାଶୁଣା ନାହିଁ। ମୁଁ ଏଇଆ କହିଲା କ'ଣ ମୋତେ କହୁଛନ୍ତି ଦେଖିଦେବି ବୋଲଗଡ଼ରେ, ଇଏ କରିଦେବି, ସେ କରିଦେବି, ଏମିତି ହେଉଛନ୍ତି। କ'ଣ କରିବ ଆଜ୍ଞା? ମୁଁ ତ ତଥାପି ଏଇ ପ୍ରକାର କି ମୁଁ ଲେବର କମିଶନରେ ଯାଇକି ଗୋଟେ ଲେଖିକି ଦେଇଛି, ତାର ଯାହା ତଦନ୍ତ କରାଯିବ ଆଉ।
ମୋ ନାଁ ହେଉଛି ବ୍ରହ୍ମଚାରୀ ଗୁମାନ ସିଂ, ସାନପଦର। ମୁଁ ହେଉଛି ଜଣେ ଶ୍ରମିକ ଲୋକ, ଲେବର। କିନ୍ତୁ ଯୋଗେଶ ଶ୍ରୀଚନ୍ଦନ ଗୋପାଳୀପଡ଼ା ସେ ବାବୁ ଆସିଲେ, ଆମର ବନ୍ଧୁବାନ୍ଧବ ଲୋକ, ଆମ ପାଖରେ ବସିଲେ, ବହୁତ ଗୁଡ଼ିଏ ବୟାନ ଗାଇଲେ।
କହିଲେ ତୁମର ସବୁ ସଜ ସମଗ୍ର ଗଜ ଓଷା ଆଉ ହେଲମେଟର ଆଉ ଜୋତା ସବୁ ମିଳିବ। ଆମକୁ କହିଲେ ପୁଅ ଝିଅ କଲେଜରେ ପଢ଼ିଲେ ବି ପଇସା ବି ମିଳିବ, ପୁଅ ଝିଅ ବାହାର କଲେ ବି ପଇସା ମିଳିବ। ସବୁ କଥା ଆମକୁ କହିଦେଇଗଲେ। ଆଉ ମୁଁ ଆଜ୍ଞା ଦେଇଛି 1200 ଟଙ୍କା, କିନ୍ତୁ ଗୋଟିଏ ପଇସାର ମୁଁ କିଛି ମୂଲ୍ୟ ପାଇନି। ସେ ବାବୁ କୁଆଡ଼େ ଗଲେ, ଆମକୁ ଆଉ ଦେଖା ଦର୍ଶନ ବି ଦେଉନାହାନ୍ତି।
ଆପଣଙ୍କର କ'ଣ କ'ଣ ଦେବେ ବୋଲି କହିଥିଲେ ସବୁ?
ଆଜ୍ଞା, ସେ ଦେବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ଦେଖା ଦର୍ଶନ ଦେଉନାହାନ୍ତି ଆଉ।
କେତେ ଦିନ ହେବ?
ଆଜ୍ଞା, ଆସିକି 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲା।
ହଁ।
ଆପଣ ତାଙ୍କ ସହ ଯୋଗାଯୋଗ କିଛି ରଖିନାହାନ୍ତି, ବନ୍ଧୁବାନ୍ଧବ କହୁଛୁ?
କରୁଥିଲୁ, ସବୁବେଳେ ଖାଲି କହୁଛନ୍ତି ହଁ ହଁ ଦବୁ ଦବୁ, କିନ୍ତୁ ଦେଉନାହାନ୍ତି ଆଉ ଖାଲି ମନ ବୁଝଉଛନ୍ତି ଆଉ।
ଆଚ୍ଛା, ହଉ ଆଜ୍ଞା।
ଏତିକି ଆମକୁ ଇଏ କରୁଛନ୍ତି, ସୁବିଧା କରନ୍ତୁ ଆଉ।
ମୋ ନାଁ ସୁରେନ୍ଦ୍ର କୁମାର ଛୋଟରା, ଆମ ଘର ସାନପଦର।
ଏଇ ଯୋଉ ଯୋଗେଶ ଚନ୍ଦନ ଆପଣଙ୍କ ଠାରୁ କ'ଣ ଟଙ୍କା ମାଗି ନେଇଥିଲେ?
ଆଜ୍ଞା, ପଇସା ସେ ଆମଠୁ ନେବାର ଦେଢ଼ ବର୍ଷ ହେଲାଣି। ଆମର ଯେଉଁ ସାନପଦର ୟୁନିୟନ ଥିଲା, ସେ ଟ୍ରେନିଂ ହେଇଥିଲା। ଆମେ 22 ଜଣଙ୍କର ଜଣକେ 650 ଟଙ୍କା ଦେଇଛୁ। ତାପରେ ସେ କିଛି କାମ କଲେନି। ତାଙ୍କୁ ବାରମ୍ବାର ମୁଁ କହିଲି, ଆଜ୍ଞା କିଛି କରୁନାହାନ୍ତି, ଲୋକମାନେ ଖରାପ ହେଉଛନ୍ତି, ପଇସାଟା ନହେଲେ ଫେରେଇ ଦିଅନ୍ତୁ। ନା, ମୁଁ ଫେରେଇ ଦେବି। ତାପରେ ଆମେ ଖବର ପାଇଲୁ ଯେ ସେ କ'ଣ ଅଲଗା ହେଇଯାଇଛନ୍ତି। ଯେତେବେଳେ ଅଲଗା ହେଇଛନ୍ତି ଶୁଣିଲୁ, ଯେହେତୁ ସେଠି ଥିଲେ, ମୁଁ ତାହେଲେ ଚାଲ ସେ ଅଫିସରେ ତୁମେ ଜଣେଇଦେବ, ଆମେ ତାଙ୍କଠୁ ପଇସାଟା ପାଇଯିବୁ। ନା ନାଇଁ, ସେ ପଇସାଟା ମୁଁ ନେଇଛି, ମୁଁ ଦେବି, ସିଏ କାହିଁ ଦେବେ? ତାପରେ ତାଙ୍କ ସେ ଆଉ ଗୋଟେ ନୂଆ ଅଫିସ କରିଛନ୍ତି, ସେଠିକି ବି ଦୁଇ ତିନି ଥର ଆସିଲୁ, ଆଜ୍ଞା ପଇସାଟା ଦିଅନ୍ତୁ। ଆଜ୍ଞା, ସେ କ'ଣ ବଡ଼ ଉତ୍କଳ ପାଇପ୍ ଆଣ୍ଡ କ'ଣ ସେ ଗୋଟେ ଲେଖିଛନ୍ତି, ମୋର ସେଟା ଭଲ କି ହେଲେ ଆମେ ତ ଆଜ୍ଞା ମୁଣ୍ଡ ପୁରେଇବୁ, କିନ୍ତୁ ଯାଇଛୁ ଅଫିସ ଦୁଇ ତିନି ଥର।
ମାଗିଥିଲେ ଟଙ୍କା?
ମାଗିଲୁ ପଇସା, କିନ୍ତୁ ସେ କହିଲା ମୁଁ ନେଇଛି, ମୁଁ ଦେବି, ସିଏ ତାଙ୍କ ପାଖକୁ କାହିଁ ଯିବୁ, ତେଣୁ ପାଇବି ମୋର ପଇସା ନେବ।
କେବେ ଦେବେ ବୋଲି କହୁଛନ୍ତି?
ଆଜ୍ଞା, 2 ଦିନ ଭିତରେ ଦେବି, 4 ଦିନ ଭିତରେ ଦେବି, ଏମିତି କଥା ହେଉଛନ୍ତି ଆଉ।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ରାଧାମୋହନ ସାହୁ, ସ୍ୱତନ୍ତ୍ର ଓଡ଼ିଶା କନଷ୍ଟ୍ରକ୍ସନ୍ ଲେବର ୟୁନିୟନର ମୁଁ ଆଜ୍ଞା ସଭାପତି ଅଛି।
ଯୋଗେନ୍ଦ୍ର ଶ୍ରୀଚନ୍ଦନ, ଆପଣ ତାଙ୍କୁ ଜାଣନ୍ତି କି?
ଆଜ୍ଞା, ସେ ଆମ ଅନୁଷ୍ଠାନରେ କିଛି ଦିନ ଥିଲେ।
ତ ଆମେ ଅନୁସନ୍ଧାନ ଜାଣିବାକୁ ପାଇଛୁ ଯୋଗେନ୍ଦ୍ର ଶ୍ରୀଚନ୍ଦନ ମ୍ୟାରେଜ ସହାୟତା ପଇସା କିଛି ହଲିଉଡ଼ କରିଛନ୍ତି। ଏପରିକି ତାଙ୍କ ଝିଅଙ୍କ ନାମରେ ମଧ୍ୟ ଦେଖାଯାଇଛି। ତାଙ୍କ ଝିଅ ଏମିତି ପତ୍ରିକା କହିବେ କି ଆମକୁ ଯେ ତାଙ୍କ ଝିଅ କେବେ ମ୍ୟାରେଜ କରିଥିଲେ ଏବଂ ତାଙ୍କୁ ଆଜି କେତେ ଦିନ ହେଲା, ଏ ନେଇ କ'ଣ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ସେ ବିଷୟରେ ତ ମୁଁ କହିପାରିବିନି, ସେ କେବେ ତାଙ୍କ ଝିଅକୁ ବାହା କରିଥିଲେ କି କେବେ ଆଫିଡେଭିଟ୍ କରିଛନ୍ତି କି କ'ଣ ପଇସା ହାତେଇଛନ୍ତି, ସେ କଥା ତ ମୁଁ କହିପାରିବିନି। ସେ ଦୀର୍ଘ 2.5 ବର୍ଷ କାଳ ଆମ ପାଖରୁ ପଳେଇଲେଣି। ସେ ଯାହା କରିଛନ୍ତି, ଯଦି ଏହା ଆପଣଙ୍କ ଅନୁଯାୟୀ କରିଥାନ୍ତି, ଆପଣଙ୍କ ଅନୁସନ୍ଧାନ ଯାହା ରିପୋର୍ଟ ଆପଣମାନେ ପାଇଛନ୍ତି, ଯଦି ସେ ସେ ଅନୁସାରେ କରିଥାନ୍ତି, ୟାକୁ ଗର୍ହିତ ଅପରାଧ, ପାପ ଏବଂ ଆଇନ ବିରୋଧ ଅଟେ। ସେଥିପାଇଁ ସେ ତା that is own risk, ସେ ସେଥିପାଇଁ ଦାୟୀ ହେବେ। 2 ବର୍ଷ 2.5 ବର୍ଷ ହେଲା ଏଠୁ ଗଲେଣି, ତାଙ୍କର କିଛି ଏକ୍ସପିରିଏନ୍ସ ଅଛି, ଲୋକ କିଛି ଚିହ୍ନିଛନ୍ତି, ତାଙ୍କୁ ଜାଣିଛନ୍ତି। ତାକୁ ଯଦି ମିସୟୁଟିଲାଇଜ୍ କରି, ସେଥିପାଇଁ ଆମ ୟୁନିୟନ କିମ୍ବା ମୁଁ କିମ୍ବା ମୋର କୌଣସି ଲୋକ ଦାୟୀ ହେବେ ନାହିଁ। ସେଟା ତାଙ୍କର ଓନ୍ ରିସ୍କ।
2/3/2021ରେ ଆପଣଙ୍କର ଚିଠି ଆସିଥିଲା, କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କ ପାଇଁ ମ୍ୟାରେଜ ଅଛି କିଛି ଅନିୟମିତତା କରାଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଏ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଆମ ଯେଉଁ ଚିଠିଟା ଦେଇଥିଲେ, ଆମର ଆକ୍ଚୁଆଲି ମ୍ୟାରେଜ୍ ଏଠି ହେଇଛି କି ନାହିଁ ଦେଖି ଦେଇଥିଲେ। ଆମେ ସେଇଟା ଇନକ୍ୱାରି କରି ଅଲରେଡ଼ି ପଠାଇ ସାରିଲୁଣି ତାଙ୍କ ପାଖକୁ।
Bureau report, Chilka news.